କମ୍ବିଂ ଅପରେସନ ବେଳେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ। ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଧ୍ୱଂସ ହେଲା ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତବର୍ତ୍ତୀ ବୁଢ଼ାଖୋଲ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପକୁ ଧ୍ୱଂସ କରିଛି ସୁରକ୍ଷା ବାହିନୀ। ବୁଢ଼ାଖୋଲ ମାତାକୁପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ଏତିକିବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ବେଶ୍ କିଛି ସମୟ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କୁ ସାମ୍ନା କରିନପାରି ଘଟଣାସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ 12ଟି ଆଇଇଡି, ଦେଶୀ ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ଏଥିରେ ମାଓବାଦୀଙ୍କର ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ବୁଢ଼ାଖୋଲ ଜଙ୍ଗଲରେ 30ରୁ 40 ମାଓବାଦୀ କ୍ୟାମ୍ପ କରି ଏକ ବଡ଼ ଧରଣର ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରେ ଅପରେସନ ଚଳାଇଥିଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। ଏବେ ବି ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି।
ବର୍ଡରରେ ଆମର ଇନଫର୍ମେସନ୍ ଥିଲା ଯେ କିଛି ଗ୍ରୁପ୍ ମାଓଇଷ୍ଟ ଆକ୍ଟିଭ୍ ଅଛନ୍ତି, ଆଉ ତାକୁ ଆଧାର କରିକରି ଅପରେସନ୍ କରାହେଇଥିଲା ଏସ୍ଓଜି ଏବଂ ଡିଭିଏଫ୍ ଦ୍ୱାରା। ଆଉ ଇନ୍ କୋର୍ସ ଅଫ୍ ଅପରେସନ୍ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଯଦିଓ କୌଣସି ପ୍ରକାରର କାଜୁଆଲିଟି ହେଇନି ଉଭୟ ପକ୍ଷରୁ, କିନ୍ତୁ ବହୁତ ଗୁଡ଼ିଏ କ୍ୟାମ୍ପ ଆର୍ଟିକଲ ଜବତ କରାହେଇଛି। IED, wires, literature, ammunition, arm ସବୁ ଜବତ କରାହେଇଛି। ଆଉ ଫର୍ଦର ସେ ଏରିଆରେ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି ଆଉ ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ୍ ବି କରାହେଉଛି ସେ ଏରିଆରେ।